ଦେଖାଯାଉଛି ବର୍ତ୍ତମାନର ସରକାର ଲଜ୍ଜିତ, ବର୍ତ୍ତମାନର ସରକାର ପାଖରେ ଉତ୍ତର ନାହିଁ। ବର୍ତ୍ତମାନର ସରକାର ସେ ଜାଣୁଛି ଯେ ଯୋଉ ଲୋକଙ୍କ ପାଖରେ ଖାଦ୍ୟ ସୁରକ୍ଷା ଆଇନ ହିସାବରେ ପହଞ୍ଚିବା କଥା, ତାଙ୍କର ଯୋଉଟା ଚାଉଳ ପହଞ୍ଚିବା କଥା, ତାକୁ ସେ ପହଞ୍ଚେଇ ପାରିନାହାନ୍ତି। ଯୋଉଥିପାଇଁ ଗତକାଲି ଆମେ ଆପଣଙ୍କୁ ଅର୍ଡର କେବେ ହେଇଥିଲା, କେତେ ଦିନ ହେଲାଣି ବନ୍ଦ ହେଲାଣି, ପୁରା ସ୍ପଷ୍ଟ କିରି କହୁଛୁ, ମୁହଁ ଲୁଚେଇବା ପାଇଁ ଜାଗା ନାହିଁ। ଯୋଉଥିପାଇଁ ଏବେକାର ତାଙ୍କର ମନ୍ତ୍ରୀମାନେ ଆଉ ବାଟ ନ ପାଇ ସେ ଗୋଟେ ମତିଭ୍ରମ କରିବା ପାଇଁ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉ ଷ୍ଟେଟମେଣ୍ଟର କିଛି ମୂଲ୍ୟ ନାହିଁ। ଆଶା କରିବା ଯେ ଯୋଉ ଦୁଇ ଜଣ ବର୍ତ୍ତମାନ ଅଛନ୍ତି, ଚାରି ଜଣ ଅଛନ୍ତି ବର୍ତ୍ତମାନ ହସ୍ପିଟାଲରେ, କେମିତି ସେ ସୁରୁଖୁରୁରେ ତାଙ୍କର ମାନେ ସିଏ କେତେ ଶୀଘ୍ର ସେ ସେଠୁ ବାହାରିବେ, ଗଭର୍ଣ୍ଣମେଣ୍ଟ ତାଙ୍କର କମ୍ପେନସେସନ କଥା ଚିନ୍ତା କରୁ ଏବଂ ତତ୍ତ୍ୱାବଧାନର ସହ ସେ କେମିତି ଭଲ ହୁଅନ୍ତୁ ସେଇଟା ଦେଖନ୍ତୁ। ଆମ ପାଖରେ ଖବର ଅଛି ଯେ ଜଣେ ବ୍ୟକ୍ତି ବିଶେଷ, ଜଣେ ଭଉଣୀ ସେଠି ଅତି ସେନ୍ସିଟିଭ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି। ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଯୋଉଠି ରାଜନୀତି କରିବାକୁ ପଛଉ ନାହିଁ, ଗୋଟେ ଅମୂଲ୍ୟ ଜୀବନ କେମିତି ରକ୍ଷା ହଉ। ଆଉ ଆମେ ଆଶା କରିବା ସବୁ ଜିନିଷ ଭଲରେ ଭଲରେ ତୁଟୁ। ଆଉ ଏ ଯୋଉ ସରକାର ତା ପାରିବାର ପଣିଆ ମାନେ ନାହିଁ ଏବଂ ଲୁଚେଇବା ପାଇଁ ଚେଷ୍ଟା କରୁଛି, ଯୋଉଟା 24 ବର୍ଷ ଭିତରେ ସୁରୁଖୁରୁ ଉପରେ ସୁରୁଖୁରୁ ହିସାବରେ ଚାଲୁଥିଲା, ତାକୁ ଚଲେଇବାକୁ ଚେଷ୍ଟା କରନ୍ତୁ। କମ୍ପ୍ଲିଟଲି ଗୋଟେ ଜିନିଷ ଆପଣଙ୍କ ପାଖରେ ଅତି ସୁନ୍ଦର ଭାବେ ସେ ଥୋଇଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ଭାବନ୍ତୁ ଅସୂୟା ମନୋଭାବ କେତେ ବେଶୀ। ଯେତେବେଳେ ପ୍ରକଳ୍ପ ଚାଲୁଥିଲା ସେତେବେଳେ ପ୍ରତ୍ୟେକ ଷ୍ଟେଜରେ ତାକୁ ବନ୍ଦ କରିବା ପାଇଁ ଗୋଟେ ହୀନ ଉଦ୍ୟମ ଆମେମାନେ ସମସ୍ତେ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଦେଖୁଥିଲେ। ଆପଣ ନିଜେ ଜାଣିଛନ୍ତି, ଯାହା ବଡ଼ ଭାଇ ମାନନୀୟ ବିଧାୟକ ଶ୍ରୀ ଗଣେଶ୍ୱର ବେହେରା କହିଲେ, ଏ କେସ୍କୁ ଭାରତୀୟ ଜନତା ପାର୍ଟି ଟାଣିକିରି ନେଇକିରି ଗଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ସୁପ୍ରିମକୋର୍ଟ ସେ PIL କୁ ଖାରଜ କଲେ। ଆଉ ପାଣି କେବଳ ମେଘନାଦ ପାଚେରୀ ବାହାରୁ ବାହାରୁ ନାହିଁ, ଭିତରେ ଯୋଉ ପାଣି ବାହାରୁଛି ତା ଉପରେ ଭାରତୀୟ ଜନତା ପାର୍ଟିର ମତ କଣ? ଏ ଯୋଉ ରାଜନୀତି ପ୍ରତ୍ୟେକ ଜିନିଷରେ କରିବା ପାଇଁ ହୀନ ଉଦ୍ୟମ କରୁଛନ୍ତି, ଆମେ ତ ଭାବୁଛୁ କଣ ତାଙ୍କର ବ୍ୟକ୍ତିଗତ ଅସୂୟା ମନୋଭାବ ପ୍ରତ୍ୟେକ କ୍ଷେତ୍ରରେ ଏପର୍ଯ୍ୟନ୍ତ ମଧ୍ୟ ସେ ବୁଝିପାରୁନାହାନ୍ତି ଯେ ଶାସନର ବାଗଡୋର ତାଙ୍କ ହାତରେ। ASI କାହାର ଅର୍ଗାନାଇଜେସନ? ଗୋଟେ ସେଣ୍ଟ୍ରାଲ ଅର୍ଗାନାଇଜେସନର ଅପାରଗତା, ତାଙ୍କର କାମରେ ହେଳା ଆପଣଙ୍କୁ ଦେଖାଯାଉ ନାହିଁ, କିନ୍ତୁ ଆପଣ ଡେଲିବରେଟଲି ପୂର୍ବ ସରକାରକୁ, ବ୍ୟକ୍ତି ବିଶେଷକୁ ଆପଣ ନିନ୍ଦିବା ପାଇଁ ପଛଉନାହାନ୍ତି। ଆମର କହିବା କଥା ଯେ ମେଘନାଦ ପାଚେରୀର କଥା ହଉ କିମ୍ବା ଅନ୍ୟାନ୍ୟ ଜିନିଷ ହଉ, ଏସବୁ ଜିନିଷରେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବେ ରାଜନୀତି କରିବା ପାଇଁ ଅତି ବ୍ୟଗ୍ର ଅଛି, ଆମେ ତ ଭାବୁଛୁ ଲୋକେ ଚାହୁଁନାହାନ୍ତି। ଆମେ ଭାବିବା ଯେ ସିଏ ଏଥିରୁ କ୍ଷାନ୍ତ ରହିବେ। ଆଶା କରିବା ଯେ ପ୍ରତ୍ୟେକ ଜିନିଷରେ ଜଗନ୍ନାଥକୁ ବି ଛଡ଼ାଯାଉ ନାହିଁ। ଆପଣ ଯୋଉ ରାଜନୀତି କରିବା ପାଇଁ ବ୍ୟଗ୍ର ହଉଛନ୍ତି, ଲୋକେ ତାକୁ ଭଲ ପାଉନାହାନ୍ତି। ପ୍ରତ୍ୟେକ ଜିନିଷରେ ରାଜନୀତି କରିବା ସେ ଛାଡ଼ିବେ ବୋଲି ଆମେ ଆଶା କରିବୁ।